Hi friends, welcome to Sujit Pathshala. ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଗଣିତ ପ୍ରକାଶ ଯେଉଁ ନୂଆ ବହି, ତାର ତୃତୀୟ ଅଧ୍ୟାୟଟା ଆମେ ଆଜି ପଢ଼ିବା ବା ଡିସ୍କସନ୍ କରିବା। ନା କ'ଣ? ସଂଖ୍ୟାର କାହାଣୀ, ଷ୍ଟୋରି ଅଫ୍ ନମ୍ବର୍ସ। ଦେଖିବା କ'ଣ ଦେଇଛି। ରିମାର କୌତୁହଳ। ଏକ ଅଳସ ଅପରାହ୍ନରେ ରିମା ଖଣ୍ଡିଏ ପୁରୁଣା ବହିର ପୃଷ୍ଠା ଲେଉଟୁଥିବା ବେଳେ ହଠାତ୍ ବହି ଭିତରୁ ଖଣ୍ଡିଏ କାଗଜ ଚଟାଣ ଉପରେ ପଡ଼ିଗଲା। ସେ କାଗଜ ଖଣ୍ଡକୁ ଉଠାଇ ସେଥିରେ ଥିବା ଅଦ୍ଭୁତ ସଂକେତ ସବୁ ଦେଖି ଭାବିବାକୁ ଲାଗିଲା, ଏସବୁ କ'ଣ? କିଛି ହଜିଲା ଜିନିଷ ପାଇଗଲା ପରି ସେ କାଗଜ ଖଣ୍ଡକୁ ଧରି ବାପାଙ୍କ ନିକଟକୁ ଦୌଡ଼ିଗଲା। ତା ବାପା କାଗଜଟିକୁ ଦେଖି ହସିଲେ ଓ କହିଲେ, ପ୍ରାୟ 4000 ବର୍ଷ ପୂର୍ବେ ଏସିଆର ପଶ୍ଚିମ ଭାଗରେ ମେସୋପଟାମିଆ, ବର୍ତ୍ତମାନର ଇରାକର ଏକ ପ୍ରମୁଖ ଅଂଶ, ଅନ୍ୟ କିଛି ପଡ଼ୋଶୀ ଦେଶର ଅନ୍ତର୍ଭୁକ୍ତ, ନାମକ ଏକ ସଭ୍ୟତା ଗଢ଼ି ଉଠିଥିଲା। ସେମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସଂଖ୍ୟା ଲିଖନ ପଦ୍ଧତିରୁ ନିମ୍ନରେ ଗୋଟିଏ ଦିଆଯାଇଛି। ଦେଖୁଛ ପିଲାମାନେ, ତୁମେ କେମିତି ବିଭିନ୍ନ ପ୍ରକାର ସବୁ ଲେଟର ଦେଖୁଛ। ଆକ୍ଚୁଆଲି ଇଏ ତ ଘର ଭଳିଆ ଦେଖାଯାଉଛି, ଲେଟର ନୁହେଁ, କିନ୍ତୁ ବାସ୍ତବରେ ଏଇଟା ଗୋଟେ ଲେଟର ଥିଲା। ରିମାର ଚକ୍ଷୁ ଆଶ୍ଚର୍ଯ୍ୟରେ ବିସ୍ଫାରିତ ହୋଇଗଲା। ସେ ଭାବିବାକୁ ଲାଗିଲା, ଏହା କ'ଣ ସତ? ଏହି ଅଜଣା ସଂକେତ ଗୁଡ଼ିକ କ'ଣ ସଂଖ୍ୟା? ତାର କୌତୁହଳ କ୍ରମଶଃ ବଢ଼ିବାକୁ ଲାଗିଲା ଓ ତା ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ତାପରେ ଦେଖ ସବୁ କ'ଣ କ'ଣ କ୍ୱେଶ୍ଚନ୍ ସବୁ ଉଙ୍କି ମାରିଲା ସବୁ ଦେଖ। ଏବେ ବ୍ୟବହୃତ ସଂଖ୍ୟା ପ୍ରଣାଳୀରେ ଲୋକମାନେ କେବେଠାରୁ ଲେଖିବା ଆରମ୍ଭ କଲେ? ମଣିଷ କେବେଠାରୁ ଗଣିବା ଆରମ୍ଭ କଲା? ଗଣନା କରିବା ସେମାନଙ୍କର କ'ଣ ଆବଶ୍ୟକ ଥିଲା? ସେମାନେ କ'ଣ ଗଣୁଥିଲେ? ମେସୋପଟାମିଆର ଲୋକମାନେ 20, 50 ଓ 100କୁ କିପରି ଲେଖୁଥିଲେ? ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରିମାର ମନକୁ ଆସିଲା। ତାର ଜାଣିବାର ଆଗ୍ରହକୁ ଅନୁଭବ କରିପାରି ବାପା ତାଙ୍କୁ ସଂଖ୍ୟାର ଧାରଣା ଓ ଏହାକୁ ସୂଚିତ କରିବା ପାଇଁ ସଂକେତ ପୃଥିବୀର ବିଭିନ୍ନ ପ୍ରାନ୍ତରେ ସମୟକ୍ରମେ ବିକଶିତ ହୋଇ ଆଜି ଯେଉଁ ରୂପରେ ପହଞ୍ଚି ପାରିଛି, ସେ ବିଷୟରେ କହିବାକୁ ଆରମ୍ଭ କଲେ। କହିଲେ, ସେମାନଙ୍କ ସହିତ ଜଡ଼ିତ ହେବା ପାଇଁ ଅତୀତକୁ ଫେରିଯିବାକୁ ପଡ଼ିବ। ପ୍ରସ୍ତର ଯୁଗରୁ ହିଁ ମଣିଷ ଗଣନା କରିବାର ଆବଶ୍ୟକ ଅନୁଭବ କଲା। ସେତେବେଳେ ନିଜର ଖାଦ୍ୟର ପରିମାଣ, ପ୍ରାଣୀମାନଙ୍କର ସଂଖ୍ୟା, ବାଣିଜ୍ୟର ବିବରଣୀ, ପର୍ବପର୍ବାଣୀରେ ଦିଆଯାଉଥିବା ଭୋଗର ସଂଖ୍ୟା ଆଦିକୁ ଗଣନା କରୁଥିଲେ। ସେମାନେ ମଧ୍ୟ ବିଭିନ୍ନ ଘଟଣାବଳୀ ସମ୍ପର୍କରେ ଭିନ୍ନ ଭିନ୍ନ ସମୟର ତଥ୍ୟ ଉପର ନଜର ରଖୁଥିଲେ, ଯଥା ଅମାବାସ୍ୟା ପରେ ଚନ୍ଦ୍ର ଉଦୟ ହେବା, ପୂର୍ଣ୍ଣମୀର ଚନ୍ଦ୍ର କିମ୍ବା ଋତୁମାନଙ୍କର ଆରମ୍ଭ ଆଦି ବିଷୟରେ ଜାଣିବା ଓ ସେଗୁଡ଼ିକର ପୂର୍ବାନୁମାନ କରିବା ଇତ୍ୟାଦି। କିନ୍ତୁ ଯେତେବେଳେ ସେମାନେ ଏହି ସଂଖ୍ୟାଗୁଡ଼ିକୁ କହୁଥିଲେ ବା ଲେଖୁଥିଲେ, ସେତେବେଳେ ଏବେ ଆମେ ବ୍ୟବହାର କରୁଥିବା ସଂଖ୍ୟାଗୁଡ଼ିକ ପରି ସେମାନେ ଲେଖୁନଥିଲେ। ଏବେ ଆମେ ବ୍ୟବହାର କରୁଥିବା ଆଧୁନିକ ମୌଖିକ ଓ ଲିଖିତ ସଂଖ୍ୟାର ସୃଷ୍ଟି ହଜାର ହଜାର ବର୍ଷ ପୂର୍ବେ ଭାରତର ହୋଇଥିଲା। ଯଜୁର୍ବେଦ ସଂହିତା ଭଳି ପ୍ରାଚୀନ ଭାରତୀୟ ଗ୍ରନ୍ଥରେ 10ର ଘାତ ଆଧାରିତ ସଂଖ୍ୟାମାନଙ୍କର ନାମ ଉଲ୍ଲେଖ ରହିଛି, ଯାହାକୁ ଆଜି ଆମେ ମୌଖିକ ଭାବରେ କହୁଛୁ। ଉଦାହରଣ ସ୍ୱରୂପ ସେମାନେ 1, 10, ଶହ, ହଜାର, ଅୟୁତ ଇତ୍ୟାଦି। ଏହିପରି 10 to power 12 ଓ ତା ପର ସଂଖ୍ୟାଗୁଡ଼ିକ ନାମ ତାଲିକାଭୁକ୍ତ କରିଥିଲେ। ଆଜିକାଲି ଆମେ ଯେପରି 0ରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର କରି ଲେଖୁଛୁ, ତାହା ମଧ୍ୟ ପ୍ରାୟ 2000 ବର୍ଷ ପୂର୍ବେ ଭାରତରୁ ଆରମ୍ଭ ହୋଇ ବିକଶିତ ହୋଇଥିଲା। ପ୍ରଥମ ଥର ପାଇଁ ଶୂନକୁ ବିନ୍ଦୁ ଭାବରେ ବ୍ୟବହାର କରି 10ଟି ଅଙ୍କ ବ୍ୟବହାର କରି ସଂଖ୍ୟା ଲେଖିବାର ଦୃଷ୍ଟାନ୍ତ ବକ୍ସାଳୀ ପାଣ୍ଡୁଲିପିରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଦେଖିବାକୁ ମିଳେ। ଆର୍ଯ୍ୟଭଟ୍ଟ ଖ୍ରୀଷ୍ଟପୂର୍ବ 499 ବା ପ୍ରଥମ ଗଣିତଜ୍ଞ ଭାବେ ଭାରତୀୟ 10 ସଂକେତ ଭିତ୍ତିକ ପଦ୍ଧତିକୁ ନେଇ ବ୍ୟାପକ ବୈଜ୍ଞାନିକ ହିସାବକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଥିଲେ। ତ ଶୂନର ଆବିଷ୍କାର କିଏ କରିଥିଲେ ରେ? ଆର୍ଯ୍ୟଭଟ୍ଟ। ପ୍ରାୟ 800 ଖ୍ରୀଷ୍ଟାବ୍ଦରେ ଆରବ ଜଗତକୁ ଭାରତୀୟ ସଂଖ୍ୟା ପଦ୍ଧତି ପରିବ୍ୟାପ୍ତ ହୋଇଥିଲା। ଏହା ମହାନ ଫରାସୀ ଗଣିତଜ୍ଞ ଅଲ୍ ଖ୍ୱାରିଜିମ୍, ଯାହାଙ୍କ ମତରେ ଆଲଗୋରିଦିମ୍ ଶବ୍ଦ ନାମିତ ହୋଇଛି, ପୁସ୍ତକ ହିନ୍ଦୁ ସଂଖ୍ୟା ସହିତ ଗଣନା C 825 ଏବଂ ପ୍ରସିଦ୍ଧ ଦାର୍ଶନିକ ଅଲ୍ କିନ୍ଦିଙ୍କ କାର୍ଯ୍ୟ ହେତୁ ସଂଖ୍ୟା ସୂଚକର ବ୍ୟବହାର C 830 ମାଧ୍ୟମରେ ଆରବ ଜଗତରେ ଲୋକପ୍ରିୟ ହୋଇଥିଲା।
ଆରବ ଦୁନିଆରେ ହିନ୍ଦୁ ସଂଖ୍ୟା ସୂଚକଗୁଡ଼ିକ ପ୍ରାୟ 1100 ଖ୍ରୀଷ୍ଟାବ୍ଦରେ ୟୁରୋପ ଏବଂ ଆଫ୍ରିକାର କିଛି ଅଞ୍ଚଳକୁ ପରିବ୍ୟାପ୍ତ ଥିଲା। ଅଲ୍ ଖ୍ୱାରିଜିମଙ୍କ ହିନ୍ଦୁ ସଂଖ୍ୟା ସହିତ ହିସାବ କାର୍ଯ୍ୟ ଲାଟିନ୍ ଭାଷାରେ ଅନୁବାଦ କରାଯାଇଥିଲା। ତେବେ ଇଟାଲୀୟ ଗଣିତଜ୍ଞ ଫିବୋନାସି ହିଁ ପ୍ରାୟ 1200 ଖ୍ରୀଷ୍ଟାବ୍ଦରେ ୟୁରୋପରୁ ଭାରତୀୟ ସଂଖ୍ୟା ପଦ୍ଧତିକୁ ଆପଣେଇବାକୁ ପରାମର୍ଶ ଦେଇଥିଲେ। ତେବେ ସେତେବେଳକୁ ରୋମାନ ସଂଖ୍ୟା ପ୍ରଣାଳୀ ବା ୟୁରୋପୀୟ ଚିନ୍ତାଧାରାର ଓ ଲେଖାରେ ଏତେ ମାତ୍ରାରେ ଦୃଢ଼ୀଭୂତ ହୋଇଯାଇଥିଲା ଯେ ଅନେକ ଶତାବ୍ଦୀ ପର୍ଯ୍ୟନ୍ତ ଭାରତୀୟ ସଂଖ୍ୟାଗୁଡ଼ିକର ବ୍ୟାପକ ବ୍ୟବହାର ହୋଇପାରି ନଥିଲା। କିନ୍ତୁ ଶେଷରେ ଯେ ସପ୍ତଦଶ ଶତାବ୍ଦୀ ସୁଦ୍ଧା ୟୁରୋପୀୟ ନବଜାଗରଣ ସମୟରେ ସେଗୁଡ଼ିକ ଗ୍ରହଣ ନ କରିବା ଅସମ୍ଭବ ହୋଇପଡ଼ିଥିଲା। ଏହା ନ ହୋଇଥିଲେ ବୈଜ୍ଞାନିକ ପ୍ରଗତି ବୋଧହୁଏ ସମ୍ଭବ ହୋଇପାରି ନଥାନ୍ତା। 10ଟି ସଂକେତ। ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଓ ପରମ ମାନ ଥିବା ବ୍ୟବହାର କରି ପ୍ରତ୍ୟେକ ସମ୍ଭାବ୍ୟ ସଂଖ୍ୟାକୁ ପ୍ରକାଶ କରିବାର ଅଭିନବ ପ୍ରଣାଳୀ ଭାରତରେ ସୃଷ୍ଟି ହେଲା। ଏହି ଧାରଣା ଆଜିକାଲି ଏତେ ସାଧାରଣ ମନେହୁଏ ଯେ ଏହାର ମହତ୍ତ୍ୱ ଓ ଗଭୀର ଗୁରୁତ୍ୱକୁ ଆଉ ପ୍ରଶଂସା କରାଯାଉ ନାହିଁ। ଏହି ପ୍ରଣାଳୀର ସରଳତା ଗଣନାକୁ ସହଜ କରିଥିଲା ଏବଂ ଉପଯୋଗୀ ଉଦ୍ଭାବନ ମଧ୍ୟରେ ପାଟିଗଣିତକୁ ପ୍ରାଧାନ୍ୟ ଦେଇଥିଲା। ଏହାକୁ କିଏ ଲେଖିଛନ୍ତି? ପିଏର୍ ସାଇମନ୍ ଲାପ୍ସା। କେତେ? 1749ରୁ 1827। ପାଟିଗଣିତ ବୁଝିପାରୁଛନ୍ତି? ଯେଉଁଟା ଆମେ କହୁନେ କି ଆଳୁ କିଲୋ 2 ଟଙ୍କା ଲେଖା ହେଲେ 10 କିଲୋକୁ କେତେ ହେଲା, ପାଟିଗଣିତ। ଏହାପରେ ସେହି ପ୍ରଣାଳୀରେ ସେମାନଙ୍କର ବ୍ୟବହାର ପ୍ରତ୍ୟେକ ମହାଦେଶକୁ ବ୍ୟାପିଗଲା ଏବଂ ବର୍ତ୍ତମାନ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରଚଳିତ ହେଉଛି। ଯେହେତୁ ୟୁରୋପୀୟ ବିଦ୍ୱାନମାନେ ଆରବ ଜଗତରୁ ଭାରତୀୟ ସଂଖ୍ୟା ସୂଚକ ପ୍ରଣାଳୀ ଶିଖିଥିଲେ, ସେମାନେ ନିଜ ୟୁରୋପୀୟ ଚିନ୍ତାଧାରାକୁ ପ୍ରତିଫଳିତ କରିବା ପାଇଁ ସେଗୁଡ଼ିକୁ ଆରବୀୟ ସଂଖ୍ୟା ସୂଚକ ବୋଲି କହୁଥିଲେ। ଅନ୍ୟପକ୍ଷରେ ଉପରୋକ୍ତ ତଥ୍ୟ ଅନୁଯାୟୀ ଅଲ୍ ଖ୍ୱାରିଜମି ଏବଂ ଆଲ୍ କିନ୍ଦିଙ୍କ ପରି ଆରବ ବିଦ୍ୱାନମାନେ ସେଗୁଡ଼ିକୁ ହିନ୍ଦୁ ସଂଖ୍ୟା ସୂଚକ ବୋଲି କହୁଥିଲେ। ୟୁରୋପୀୟ ଉପନିବେଶବାଦ ସମୟରେ ୟୁରୋପୀୟ ଶବ୍ଦ ଆରବୀୟ ସଂଖ୍ୟାର ବହୁଳ ବ୍ୟବହାର ହୋଇଥିଲା। ତେବେ ସାମ୍ପ୍ରତିକ ସମୟରେ ୟୁରୋପ ସମେତ ସମଗ୍ର ବିଶ୍ୱର ପାଠ୍ୟପୁସ୍ତକ ଓ ଦସ୍ତାବିଜ ଆଦିରେ ଏହି ଭୁଲକୁ ସଂଶୋଧନ କରାଯାଇଛି। ଆଜିକାଲି ବ୍ୟବହାର କରୁଥିବା ସଂଖ୍ୟା ପାଇଁ ସର୍ବାଧିକ ବ୍ୟବହୃତ ଶବ୍ଦଗୁଡ଼ିକ ହେଉଛି ହିନ୍ଦୁ ସଂଖ୍ୟାର ସୂଚକ, ଭାରତୀୟ ସଂଖ୍ୟା ସୂଚକ ଓ ପରିବର୍ତ୍ତନଶୀଳ ହିନ୍ଦୁ ଆରବୀୟ ସଂଖ୍ୟା ସୂଚକ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏଥିରେ ବ୍ୟବହୃତ ହିନ୍ଦୁ ଶବ୍ଦଟି କୌଣସି ଧର୍ମକୁ ସୂଚାଏ ନାହିଁ, ବରଂ ଏହା ଭୌଗୋଳିକ ଅଞ୍ଚଳର ଲୋକକୁ ବୁଝାଏ। ତାହେଲେ ଆମ ଭାରତୀୟ ବୈଜ୍ଞାନିକ କେତେ, ମାନେ ଭାରତୀୟ ମହାପୁରୁଷମାନେ ଆଗରୁ କେତେ ବିଦ୍ୱାନ ଥିଲେ। ଏଟା ଯେଉଁ ବ୍ରାହ୍ମୀ ଲେଟର ଦେଖିପାରୁଛ, କେମିତି ମାଇନସ ଡବଲ ଚିହ୍ନ, ଯେଟାକୁ ଆମେ ଇକ୍ୱାଲ୍ କରୁଛେ ତ୍ରିପଲ ଚିହ୍ନ, ଏସବୁ ଦେଖୁଛ କେମିତି ଚିହ୍ନ ଦିଆହେଇଛି। ଏଟା ହେଲା ହିନ୍ଦୁ ଗ୍ୱାଲିୟର, ଏଟା ସଂସ୍କୃତ ଦେବନାଗରୀ। ଆମର ଯେଉଁ ହିନ୍ଦୀ ଶବ୍ଦଟା ଯେଉଁ ଆସିନି କି, ବାସ୍ତବରେ ଏଟା କିଛି ହିନ୍ଦୀ ଶବ୍ଦ ନଥିଲା, ଏଟା ସଂସ୍କୃତରୁ ହିଁ ଆସିଛି, ଯେଟା ଦେବନାଗରୀ ଭାଷା। ଏଟା ହେଉଛି ପଶ୍ଚିମ ଆରବୀୟ ଗୁବାର, ଏଟା ପୂର୍ବ ଆରବୀୟ। ଦେଖୁଛ କେମିତି ସବୁ ଚିତ୍ର କରାହେଇଛି, ଗଛ ପତ୍ର ଗଛ ଭଳିଆ ଦେଖାଯାଉଛି। ଏଟା 1100 ଶତାବ୍ଦୀର ଆପିସେସ୍, ଏଟା 1500 ଶତାବ୍ଦୀର, ଆଉ ଏଇଟା 1600 ଶତାବ୍ଦୀର। ଭାରତୀୟ ସଂଖ୍ୟା ପ୍ରଣାଳୀରେ ବ୍ୟବହୃତ ଅଙ୍କମାନଙ୍କର କ୍ରମ ବିକାଶ। ତେଣୁ ଭାବ, 1600 ଖ୍ରୀଷ୍ଟାବ୍ଦରେ ଆମର ଏମିତି ଲେଖା ହେଉଥିଲା 1 2 3 4 5 6 7 8 9 10। ଭାରତୀୟ ସଂଖ୍ୟା ପ୍ରଣାଳୀରେ ବ୍ୟବହୃତ ଅଙ୍କମାନଙ୍କର କ୍ରମ ବିକାଶ। ଭାରତୀୟ ସଂଖ୍ୟା ପ୍ରଣାଳୀକୁ ବିଶ୍ୱବ୍ୟାପୀ ଗ୍ରହଣ କରିବା ପୂର୍ବରୁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରଣାଳୀ ବ୍ୟବହାର କରୁଥିଲେ। ଆମେ ସେମାନଙ୍କ ମଧ୍ୟରୁ କେତେକର ଝଲକ ଦେଖିବା। ଆମେ ବିଭିନ୍ନ ପ୍ରଣାଳୀଗୁଡ଼ିକୁ ସେମାନଙ୍କ କ୍ରମ ଅନୁସାରେ ଆଲୋଚନା ନ କରି ବରଂ ସଂଖ୍ୟା ଧାରଣାର କ୍ରମ ବିକାଶଗୁଡ଼ିକୁ ଜାଣିବା। ପ୍ରଥମେ ଆମେ ଏକ ନିର୍ଦ୍ଦିଷ୍ଟ ସମୂହରେ ଥିବା ପରିମାଣ ନିର୍ଣ୍ଣୟ କରିବା ଉଦ୍ଦେଶ୍ୟରେ ଗଣନା କରିବା ପାଇଁ ଆବଶ୍ୟକ ମୌଳିକ ଧାରଣା ସମ୍ପର୍କରେ ଜାଣିବା। ପ୍ରଥମେ କ'ଣ ଦେଇଛି ଏଠି? ଗଣନ ପ୍ରଣାଳୀ, ଦ ମେକାନିଜିମ୍ ଅଫ୍ କାଉଣ୍ଟିଂ। ଧରାଯାଉ ଆମେ 10,000 ବର୍ଷ ପୂର୍ବର ପ୍ରସ୍ତର ଯୁଗରେ ବାସ କରୁଛୁ। ମନେକର ଆମର ଏକ ଗାଈପଲ ଅଛି। ଏ ସମ୍ପର୍କରେ ଆମ ମନକୁ ଆସୁଥିବା ସ୍ୱାଭାବିକ ପ୍ରଶ୍ନ ହେଉଛି କ'ଣ? ଘାସ ଚରିବା ପରେ ସମସ୍ତ ଗାଈ ସୁରକ୍ଷିତ ଭାବରେ ଫେରିଛନ୍ତି ବୋଲି ଆମେ କିପରି ନିଶ୍ଚିତ ହେବା? ହଁ, ସ୍ୱାଭାବିକ ଜିନିଷ। ପଡ଼ୋଶୀ ଘର ତୁଳନାରେ ଆମର ଗାଈ ସଂଖ୍ୟା କମ୍ କି? ଯଦି କମ୍, ତେବେ ଆଉ କେତୋଟି ହେଲେ ପଡ଼ୋଶୀ ଘର ଗାଈ ସଂଖ୍ୟା ସହିତ ଆମ ଗାଈ ସଂଖ୍ୟା ସମାନ ହେବ।
କିନ୍ତୁ ସଂଖ୍ୟା ପ୍ରଣାଳୀର ସଂଖ୍ୟା ନାମ ବ୍ୟବହାର ନ କରି ଆମେ ଏହି ପ୍ରଶ୍ନଗୁଡ଼ିକୁ କିପରି ସମାଧାନ କରିବା, ଆସ ତା'ର ସମ୍ଭାବ୍ୟ ଉତ୍ତରଗୁଡ଼ିକୁ ଜାଣିବା। ପ୍ରଥମ ପ୍ରଣାଳୀ। ଉପରୋକ୍ତ ପ୍ରଶ୍ନଗୁଡ଼ିକର ସମାଧାନ ପାଇଁ ଆମେ ଉପଯୁକ୍ତ ପରିମାଣରେ ଗଡ଼ି, କାଠି ବା ଅନ୍ୟ କୌଣସି ବସ୍ତୁ ବ୍ୟବହାର କରିପାରିବା। ମନେକର ଏଥିପାଇଁ ଆମେ କାଠି ବ୍ୟବହାର କରିବା। ପ୍ରତ୍ୟେକ ଗାଈ ପାଇଁ ଗୋଟିଏ କାଠି ନେବା। ଏହିପରି ସମସ୍ତ ଗାଈ ପାଇଁ ନେଇଥିବା କାଠିଗୁଡ଼ିକ ବିଚାରକୁ ନେଇ ସବୁ ଗାଈ ଫେରିଛନ୍ତି ନା ନାହିଁ ଆମେ ଜାଣିପାରିବା। ଦେଖିପାରୁଛ, ପ୍ରତ୍ୟେକ ଗୋରୁ ଗାଈ ପାଇଁ ଗୋଟେ ଗୋଟେ କାଠି। ଗୋଟିଏ ଗାଈକୁ କାଠି ସହିତ ସମ୍ପର୍କିତ କରିବାର ଉପାୟଟି ହେଲା, ଦୁଇଟି ଗାଈ ଗୋଟିଏ କାଠି ସହିତ ସମ୍ପର୍କିତ ହେବେ ନାହିଁ। ତାହାକୁ ଏକ ଏକ ମେଳକ କୁହାଯାଏ। ଏହି ମେଳକ ବ୍ୟବହାର କରି ତଳ ସଂଖ୍ୟାମାନଙ୍କୁ ସୂଚାଇପାରିବା। ଏହା ତଳ ସାରଣୀରେ ଦିଆଯାଇଛି। ଦେଖ, ପ୍ରଥମ ସଂଖ୍ୟା 1, ସଂଖ୍ୟାର ଉପସ୍ଥାପନ କାଠି ବ୍ୟବହାର 1। ଦ୍ୱିତୀୟ ସଂଖ୍ୟା 2, କାଠିଟା ବି 2। ଏମିତି 3, ତିନିଟା କାଠି, 4, ଚାରିଟା କାଠି, 5, ପାଞ୍ଚଟା କାଠି, ଏମିତି ଡଟ ଡଟ ଚାଲିଛି। ଅନ୍ୟ ଦୁଇଟି ପ୍ରଶ୍ନର ପ୍ରଶ୍ନ 2 ଓ ପ୍ରଶ୍ନ 3 ଉଭୟ ଦେବା ପାଇଁ ତୁମେ ଏହି କାଠିଗୁଡ଼ିକ କିପରି ବ୍ୟବହାର କରିବ? ଦ୍ୱିତୀୟ ପ୍ରଣାଳୀ, ବସ୍ତୁ ବଦଳରେ ଆମେ ଧ୍ୱନି କିମ୍ବା ନାମର ମାନକ ଅନୁକ୍ରମକୁ ବ୍ୟବହାର କରିପାରିବା। ଉଦାହରଣ ସ୍ୱରୂପ, ଆମେ ଯେକୌଣସି ଭାଷାର ଅକ୍ଷରର ଧ୍ୱନି ବ୍ୟବହାର କରିପାରିବା। ଗଣନା କରିବା ସମୟରେ ଆମେ ବସ୍ତୁ ଏବଂ ଅକ୍ଷର ମଧ୍ୟରେ ଏକ ଏକ ମେଳକ କରିପାରିବା। ଗଣନ ହେବାକୁ ଥିବା ପ୍ରତ୍ୟେକ ବସ୍ତୁକୁ ଅକ୍ଷର ସହିତ ଗୋଟିଏ କ୍ରମ ଅନୁସରଣ କରି ଯୋଡ଼ିବା। ସଂଖ୍ୟାକୁ ମୌଳିକ ଭାବରେ ସୂଚାଇବା ପାଇଁ ଏହି ମେଳକ କରିବା ଉପାୟକୁ ବ୍ୟବହାର କରାଯାଇପାରିବ। ଆମେ ସଂଖ୍ୟାଗୁଡ଼ିକୁ ଏ ରୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ଅକ୍ଷର ବ୍ୟବହାର କରି ନିମ୍ନଲିଖିତ ଉପାୟ ସୂଚାଇ ପାରିବା। ଦେଖ, ସଂଖ୍ୟା ଧ୍ୱନି ବା ନାମ ବ୍ୟବହାର କରି ସଂଖ୍ୟାର ଉପସ୍ଥାପନ। ସଂଖ୍ୟା 1, ତା ପାଇଁ ଏ ନେଲୁ, 2 ବି, 3 ସି, 4 ଡି, 5 ଇ, ଡଟ୍ ଡଟ୍ ଡଟ୍, ଏମିତି 26 ପାଇଁ ଆମେ ଜେଡ୍ ନେଲୁ। କୌଣସି ସମୂହରେ 26କୁ ଅଧିକ ବସ୍ତୁ ଥିଲେ ତାହାର ପରିମାଣ ଜାଣିବା ପାଇଁ ଇଂରାଜୀ ବର୍ଣ୍ଣମାଳାର ଅକ୍ଷରଗୁଡ଼ିକୁ ନେଇ ବ୍ୟବହାର କରାଯାଇପାରିବ ନାହିଁ। ତୁମ ନିଜ ଭାଷାର ଅକ୍ଷରକୁ ନେଇ କେତୋଟି ସଂଖ୍ୟାକୁ ଏହି ଉପାୟରେ ସୂଚାଇ ପାରିବ? ଆମ ନିଜ ଭାଷାର ସଂଖ୍ୟା ହେଲା ଆମର ଯେଉଁ ଓଡ଼ିଆରେ ଯେଉଁ ବର୍ଣ୍ଣମାଳା ରହିଛି, କେତୋଟି ରହିଛି? ପ୍ରଥମେ ତ 52ଟା ଥିଲା, କିନ୍ତୁ ଏବେ 52ଟି ନାହିଁ। ଏବେ ଆମର ଓଡ଼ିଆର ବର୍ଣ୍ଣମାଳା 50ଟି ରହିଛି। ଏବେ ଦୁଇଟି କଟିଯାଇଛି। ଏବେ ଆସିଲା ତୃତୀୟ ପ୍ରଣାଳୀ। ଆମେ ନିମ୍ନଲିଖିତ ଉପାୟରେ ଲିଖିତ ସଂକେତ ଗୁଡ଼ିକର ଏକ ଅନୁକ୍ରମ ବ୍ୟବହାର କରିପାରିବା। ଦେଖ କେମିତି ଦିଆହେଇଛି। ସଂଖ୍ୟା 1 2 3 4 5 6 7 8 9 10, ଏଟା ନମ୍ବର ଦେଇଛି ଇଂରାଜୀର। ସଂକେତ ମଧ୍ୟରେ ପରିପ୍ରକାଶ 1 A I, 2 I, 3 I, I B V, V I, V 2 I, V 3 I, I X X। ତ ଏଇଟା ହେଉଛି ରୋମାନ ଲେଟର ଏଇଟାକୁ। ତାପରେ ସଂଖ୍ୟା ଦିଆଯାଇଛି 11, 12, 13, 14, 15, 16, 17, 18, 19, 20। ସଂକେତ ମାଧ୍ୟମରେ ପରିପ୍ରକାଶ X I, X 2 I, X 3 I, X I V, X B, X B I, X B 2 I, X B 3 I, X I X double X। ବଡ଼ ସଂଖ୍ୟାକୁ ସୂଚିତ କରିବା ପାଇଁ ଏହି ପଦ୍ଧତିକୁ ଆଗକୁ ବଢ଼ାଯାଇପାରିବ କି? ହଁ। କିପରି? ଉପରୋକ୍ତ ଆଲୋଚନାରୁ ଆମେ ଲକ୍ଷ୍ୟ କଲୁ ଯେ ଗଣନା ଏବଂ ଏହା ସମୂହର ଆକାର ନିର୍ଣ୍ଣୟ କରିବା ପାଇଁ ନିମ୍ନଲିଖିତ ସଂକେତ ଗୁଡ଼ିକର ଏକ ମାନକ ଅନୁକ୍ରମ ଆବଶ୍ୟକ। ଅନୁକ୍ରମକୁ ଏକ ସଂଖ୍ୟା ପ୍ରଣାଳୀ କୁହାଯାଏ। ବସ୍ତୁଗୁଡ଼ିକର ସମାହାରକୁ ମାନକ ଅନୁକ୍ରମ ଅନୁସାରେ ଏକ ଏକ ମେଳକ କରି ଓ କ୍ରମ ଅନୁସରଣ କରି ଗଣନା କରାଯାଇପାରିବ। ଯେହେତୁ ସଂଖ୍ୟାମାନଙ୍କର କୌଣସି ଶେଷ ନାହିଁ, ତେଣୁ ଏକ ଅସୀମ ମାନକ ଅନୁକ୍ରମ ସଂଖ୍ୟା ପ୍ରଣାଳୀ ପ୍ରସ୍ତୁତ କରିବା ଏକ ଆହ୍ୱାନମୂଳକ କାର୍ଯ୍ୟ, ଯାହାକୁ ବ୍ୟବହାର କରି ସହଜରେ ଗଣନ କାର୍ଯ୍ୟ କରିହେବ। କାଠି ବ୍ୟବହାର କରି ଏକ ଅସୀମ ମାନକ ଅନୁକ୍ରମ ସଂଖ୍ୟା ପ୍ରଣାଳୀ ପାଇହେବ, କିନ୍ତୁ ବହୁତ ବଡ଼ ସମୂହର ଜିନିଷମାନଙ୍କ ପରିମାଣ ନିର୍ଣ୍ଣୟ କରିବା ପାଇଁ ଏହା ସୁବିଧାଜନକ ହୋଇନଥାଏ, କାରଣ ଅଧିକ ସଂଖ୍ୟକ ବସ୍ତୁର ପରିମାଣ ଜାଣିବା ପାଇଁ ବହୁତ କାଠି ଆବଶ୍ୟକ ହୋଇଥାଏ। ଦ୍ୱିତୀୟ ପ୍ରଣାଳୀରେ ନିର୍ଦ୍ଦିଷ୍ଟ ଭାଷାର ଅକ୍ଷରକୁ ବ୍ୟବହାର କରି ଗଣନା କରିବା ସୁବିଧାଜନକ, କିନ୍ତୁ ଏହା ଏକ ଅସୀମ ମାନକ କ୍ରମ ବା ସଂଖ୍ୟା ପ୍ରଣାଳୀ ପାଇଁ ବ୍ୟବହାର ହୋଇପାରିବ ନାହିଁ। ତୃତୀୟ ପଦ୍ଧତିରେ ଦିଆଯାଇଥିବା ମାନକ କ୍ରମ ବା ସଂଖ୍ୟା ପ୍ରଣାଳୀ ପ୍ରକୃତରେ ୟୁରୋପରେ ବ୍ୟବହୃତ ହେଉଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ତାର ସ୍ଥାନ ନେଇଥିଲା। ଏହାକୁ ରୋମାନ ସଂଖ୍ୟା ପ୍ରଣାଳୀ କୁହାଯାଏ। ଏହା ଶତାବ୍ଦୀ ଧରି ୟୁରୋପର ବହୁଳ ଭାବରେ ପ୍ରଚଳିତ ଥିଲା ଏବଂ ଅନେକ ଦିଗରୁ ଏହାର ବ୍ୟବହାର ସୁବିଧାଜନକ ଥିଲେ ମଧ୍ୟ ଅତି ବଡ଼ ସଂଖ୍ୟାକୁ ପ୍ରକାଶ କରିବା ପାଇଁ ଏହି ପ୍ରଣାଳୀ ଉପଯୁକ୍ତ ନଥିଲା, କାରଣ ବଡ଼ ସଂଖ୍ୟାଗୁଡ଼ିକ ସୀମିତ ଅକ୍ଷର ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ସହଜ ନଥିଲା ଏବଂ ଅଧିକରୁ ଅଧିକ ସଂକେତ ବ୍ୟବହାର ନ କରି ବଡ଼ ସଂଖ୍ୟାଗୁଡ଼ିକୁ ଲେଖିବା ସମ୍ଭବ ହେଉନଥିଲା। ପରବର୍ତ୍ତୀ ବିଭାଗଗୁଡ଼ିକରେ ଆମେ ସଂଖ୍ୟା ଲିଖନ ପ୍ରଣାଳୀ ସମ୍ବନ୍ଧରେ ଅଧିକ ଶିଖିବା। ଦେଖୁଛ, ଲୋକଟା କାହା ଉପରେ ବସିଛି ଦେଖୁଛ ତ? ଦେଖୁଛ, କେତେ ଚିନ୍ତାରେ ସେ ଗଣାଗଣି କରୁଛି। ସଂଖ୍ୟା ପ୍ରଣାଳୀର ଇତିହାସରୁ ଆମେ ଜାଣୁଛେ ଯେ ଏହାର କାର୍ଯ୍ୟକାରିତା ସାଧାରଣତଃ ଏହି ତିନୋଟି ଉପାୟ ଯଥା କାଠି, ଗୋଡ଼ି ବା ଶରୀରର ଅଙ୍କକୁ ନେଇ କରାଯାଉଥିଲା। କିଛି ଗୋଷ୍ଠୀର ଲୋକ ଏଥିପାଇଁ ଉଭୟ ବସ୍ତୁ ଓ ନାମର ବ୍ୟବହାର କରୁଥିଲା ବେଳେ ଚୀନର ଲୋକମାନେ ସଂଖ୍ୟା ଗଣନ ପାଇଁ ତିନୋଟି ଯାକ ଉପାୟ ଉପଯୋଗ କରୁଥିଲେ। ଯଥା ପ୍ରଣାଳୀରେ ଥିବା ପ୍ରତୀକ ଗୁଡ଼ିକ ସଂଖ୍ୟା ସୂଚକ ବା ନମ୍ବର କୁହାଯାଏ। ଉଦାହରଣ ସ୍ୱରୂପ 0, 153, 36, 193 ଆଦି। ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ବ୍ୟବହୃତ ହେଉଥିବା ସଂଖ୍ୟା ସୂଚକ ବା ଛୋଟ ସଂଖ୍ୟାକୁ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ସୂଚକମାନଙ୍କ ନିର୍ଦ୍ଦିଷ୍ଟ ନାମ ଥାଏ। ତେଣୁ ଏକ ସଂଖ୍ୟା ପ୍ରଣାଳୀ ଲିଖିତ ସଂକେତମାନଙ୍କୁ ନେଇ ତିନୋଟି କରାଯାଇଥାଏ। ଏହା ନାମଗୁଡ଼ିକ ସହିତ ସମାନ୍ତରାଳ ଭାବରେ ଆଧୁନିକ ହିନ୍ଦୁ ସଂଖ୍ୟା ପ୍ରଣାଳୀ ପରି ଆଗକୁ ବଢ଼ିଥାଏ। ଏବେ କ୍ୱେଶ୍ଚନ୍ ଆସିଗଲା। ୟାର କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଆମେ କରିବା। Thank you.